ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ତା ସହିତ ସଂକ୍ରାନ୍ତି ମଧ୍ୟ। ସେଥିପାଇଁ ମୁଁ କିଛି ବନେଇନି, ଖାଲି ଖେଚେଡ଼ି ବନେଇ ଦେଇଛି। ଯେହେତୁ ମୁଁ ଆଜି ଏକୁଟିଆ ଖାଇବି ଆଉ ହଜବେଣ୍ଡ ତାଙ୍କ ଅଫିସରେ ଆଜି ପୂଜା ଖାଇବେ ଆଉ ଘରେ କେହି ନାହାନ୍ତି, ମୁଁ ଏକୁଟିଆ, ତ ସେଥିପାଇଁ ଖେଚେଡ଼ି ଟିକେ ବନେଇ ଦେଇଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁବେଳେ କହେ ଯେ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଆଜି ମୁଁ ଆପଣମାନେ ସମସ୍ତଙ୍କୁ କହୁଛି, ଆଜି ମୋ ବାବାଙ୍କ ପାଇଁ ଟିକେ ବ୍ଲେସିଂ କରନ୍ତୁ। ମୋ ବାପା ଆଜି ଅଫିସରେ ବସିଥିଲେ, ସେତିକି ବେଳେ ତାଙ୍କ ଦେହ ଭୀଷଣ ଖରାପ ହେଇଗଲା, ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ସେ ଏବେ କଲିକତାରେ, ଆଉ ତାପରେ ଆଉ ଗୋଟେ ହସ୍ପିଟାଲକୁ ରେଫର କରିଛନ୍ତି। ତାଙ୍କ ଅଫିସ ଷ୍ଟାଫ୍ ମାନେ ତାଙ୍କ ପାଖରେ ଅଛନ୍ତି, ଆମେ କେହି ବି ପହଞ୍ଚିନୁ। ଭାଇ ଫ୍ଲାଇଟ୍ରେ ଆସୁଛି, କକା ବି ଫ୍ଲାଇଟ୍ରେ ଯାଇଛନ୍ତି, ଆଉ ସେମାନେ କେହି ପହଞ୍ଚି ନାହାନ୍ତି। ମୋର ଏତିକି ରିକ୍ୱେଷ୍ଟ, ସମସ୍ତେ ବ୍ଲେସିଂ କରନ୍ତୁ।